ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ବାଙ୍କୀ ହରିରାଜପୁର ଯୁବ ପ୍ରଗତି କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଅଗ୍ନି ପୂର୍ଣ୍ଣିମା ଦିନ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ 13ତମ ବାର୍ଷିକ ମହୋତ୍ସବ କରାଯାଇଛି। ଏଥିରେ ବିଭିନ୍ନ ଗ୍ରାମରୁ ଭାଗବତ ମଣ୍ଡଳୀ ଏବଂ କଳସ ଧରି ମନ୍ଦିରର ଚାରିପଟେ ମନ୍ଦିର ପରିକ୍ରମା ସହିତ ଭଜନ ସମାରୋହ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭାଗବତ ମଣ୍ଡଳୀଙ୍କୁ ମାନପତ୍ର ସହିତ ଭାଗବତ ଗୀତା ପୁରସ୍କୃତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଂଗ୍ରେସର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଏବଂ ବିଜେପି ଦଳର ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ଗ୍ରାମବାସୀ ବୃନ୍ଦ, ଯୁବ ପ୍ରଗତି କ୍ଲବର ରିଙ୍କୁ ନାୟକ, ପ୍ରଶାନ୍ତ ନାୟକ, ପ୍ରସନ୍ନ ପିରୋଇ, ପିଣ୍ଟୁ ନାୟକ, ପବିତ୍ର ପିରୋଇ, ସୁଶାନ୍ତ ପିରୋଇ, ବିକାଶ ନାୟକ, ସିପୁ ନାୟକ ଏବଂ ହରିରାଜପୁର ଗ୍ରାମର ଭକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ବସନ୍ତ ପିରୋଇ, ବିକ୍ରମ ପିରୋଇ ଏହି ଭକ୍ତମାନେ ମହୋତ୍ସବରେ ଯୋଗଦେଇ ମହୋତ୍ସବକୁ ଆଗକୁ ନେବାରେ ଉତ୍ସାହ କରିଥିଲେ। ବାଙ୍କିରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଭାଗବତ ମଣ୍ଡଳୀ କେତେ ଜଣ ଆସୁଛନ୍ତି ଭାଗବତ?
ଚାରି ମଣ୍ଡଳ, ଆଖାଗଡ଼, ହରିଖୋଲ, ଖୋର୍ଦ୍ଧା, କେରଙ୍ଗ, ଶୁଖୁଆଗଡ଼।
ୟାପରେ ଆଉ କଣ ପ୍ରୋଗ୍ରାମ କଣ ଅଛି ଆଗକୁ?
ଆଧ୍ୟାତ୍ମିକତା ଆମର ମେଳା ଆମ ଏରିଆ ହରିରାଜପୁର ଟୋଟାଲ ସାହାଯ୍ୟ କରେ। ଏଥିରେ ଆମେ ମନସ୍କାମନା ପୂର୍ଣ୍ଣ ପାଇଁ ଏ ବିଧି ପାଳନ କରାଯାଏ।
ୟାପରେ କଣ ସାଂସ୍କୃତିକ କାର୍ଯ୍ୟକ୍ରମ ରଖୁଛନ୍ତି? ସାଂସ୍କୃତିକ କାର୍ଯ୍ୟକ୍ରମ ରଖୁଛନ୍ତି?
ଆମେ କିଛି ଲୋକଙ୍କୁ ଉତ୍ସାହିତ କରିବା ପାଇଁ କିଛି କଳା କରିଛୁ। ଅନ୍ୱେଷଣ କରି ଏକ ଛୋଟିଆ ଛୋଟିଆ ପ୍ରୟୋଜନ ମାନପତ୍ର ଗୋଟିଏ ଉପଢୌକନ ପ୍ରଦାନ କରିକି ସେମାନଙ୍କୁ ଉତ୍ସାହିତ।
ମୁଖ୍ୟ ବକ୍ତା କିଏ ଆସୁଛନ୍ତି?